ଯେବେ ଜୀବନ ତୁମକୁ ଦ୍ୱିତୀୟ ଥର ସୁଯୋଗ ଦିଏ, ତେବେ ପୁରୁଣା ଭୁଲକୁ ଦୋହରାଇବାର ଭୁଲ କେବେ ବି କର ନାହିଁ। ସମୟ ଓ ଭାଗ୍ୟ ଉପରେ କେବେ ଗର୍ବ କର ନାହିଁ, କାରଣ ସକାଳ ତାଙ୍କର ବି ହୁଏ ଯାହାଙ୍କ ଦିନ ଖରାପ ଥାଏ। ଶ୍ରୀକୃଷ୍ଣ କୁହନ୍ତି, ଯଦି ବ୍ୟକ୍ତି ଶିକ୍ଷା ପୂର୍ବରୁ ସଂସ୍କାର, ବ୍ୟାପାର ପୂର୍ବରୁ ବ୍ୟବହାର ଏବଂ ଭଗବାନଙ୍କ ପୂର୍ବରୁ ମାତା ପିତାଙ୍କୁ ଚିହ୍ନିଯାଏ, ତେବେ ଜୀବନରେ କୌଣସି ଅସୁବିଧା ଆସିବ ନାହିଁ। ସ୍ୱାର୍ଥରେ ଗଢ଼ାଯାଉଥିବା ସମ୍ପର୍କକୁ ଯେତେ ଚେଷ୍ଟା କଲେ ବି ତାହା ତିଷ୍ଠି ରହେ ନାହିଁ ଏବଂ ପ୍ରେମରେ ଗଢ଼ା ସମ୍ପର୍କକୁ ଯେତେ ଭାଙ୍ଗିବାକୁ ଚେଷ୍ଟା କଲେ ବି ତାହା କେବେ ଭାଙ୍ଗେ ନାହିଁ। ଜୀବନର ଏହି ରଣକ୍ଷେତ୍ରରେ ନିଜେ ହିଁ କୃଷ୍ଣ ଓ ନିଜେ ହିଁ ଅର୍ଜୁନ ହେବାକୁ ପଡ଼େ। ପ୍ରତିଦିନ ନିଜର ସାରଥି ହୋଇ ଜୀବନର ମହାଭାରତକୁ ଲଢ଼ିବାକୁ ପଡ଼େ। କ'ଣ ସବୁବେଳେ ଚୁପ୍ ରହିବା ଠିକ୍? ନା, ଇତିହାସ ସାକ୍ଷୀ ଅଛି, ସଂସାରରେ ଅଧିକ ବିପଦ ସେଥିପାଇଁ ଆସିଛି, କାରଣ ସମୟ ଆସିଲେ ମନୁଷ୍ୟ ତାହାର ବିରୋଧ କରିପାରେ ନାହିଁ। ଶ୍ରୀକୃଷ୍ଣ କୁହନ୍ତି, ସତ ଏକ ଅସ୍ତ୍ରୋପଚାର ପରି ହୋଇଥାଏ। ଟିକେ କଷ୍ଟ ହୁଏ, କିନ୍ତୁ ଶାନ୍ତି ମିଳେ। ମିଛ ଏକ ଯନ୍ତ୍ରଣାନାଶକ ପରି ହୋଇଥାଏ, ଯାହା କିଛି ସମୟ ପାଇଁ ଆରାମ ଦିଏ, କିନ୍ତୁ ତାର ପାର୍ଶ୍ୱ ପ୍ରତିକ୍ରିୟା ସାରା ଜୀବନ ଭୋଗିବାକୁ ପଡ଼େ। ପରଚର୍ଚ୍ଚାର ଧାର ଏତେ ତୀକ୍ଷ୍ଣ ଯେ ତାହା ରକ୍ତର ସମ୍ପର୍କକୁ ମଧ୍ୟ କାଟିଦିଏ। ବେଳେବେଳେ ପ୍ରକୃତି ଜାଣିଶୁଣି ଆମକୁ କଠିନ ପରିସ୍ଥିତିରେ ପକାଇଦିଏ, ଯାହା ଫଳରେ ଆମେ ସେହି ଲୋକଙ୍କ ଚେହେରାରୁ ମୁଖା ଖୋଲିପାରିବା, ଯାହାଙ୍କ ଉପରେ ଆମେ ଆଖି ବନ୍ଦ କରି ବିଶ୍ୱାସ କରୁ। ସମ୍ପର୍କ ରକ୍ତର ନୁହେଁ, ବିଶ୍ୱାସର ହୋଇଥାଏ। ଯଦି ବିଶ୍ୱାସ ଥାଏ, ତେବେ ପର ବି ଆପଣାର ହୋଇଯାଏ ଏବଂ ଯଦି ବିଶ୍ୱାସ ନଥାଏ, ତେବେ ଆପଣାର ଲୋକ ବି ପର ହୋଇଯାଏ। ପ୍ରେମ କେବଳ ନିଜ କାମ ଓ ଈଶ୍ୱରଙ୍କୁ କର, କାରଣ ଏ ଦୁହେଁ କେବେ ଧୋକା ଦିଅନ୍ତି ନାହିଁ। ଆବଶ୍ୟକତା ଠାରୁ ଅଧିକ ସମୟ ଓ ସମ୍ମାନ ଦେଲେ ଲୋକମାନେ ଆପଣଙ୍କୁ ତୁଚ୍ଛ ବୋଲି ଭାବିବାକୁ ଲାଗନ୍ତି। ଯେଉଁମାନେ ତୁମକୁ ଦେଖି ଜଳନ୍ତି, ସେମାନଙ୍କ ସାମ୍ନାରେ ସବୁବେଳେ ଖୁସିରେ ରୁହ। ତୁମର ଖୁସି ତାଙ୍କୁ ଜୀବନ୍ତ ଅବସ୍ଥାରେ ହିଁ ମାରିଦେବ। କଳିଯୁଗରେ ସମସ୍ତେ ଚାଲାକ, କାହାକୁ ସରଳ ଭାବିବାର ଭୁଲ କର ନାହିଁ। ଶରୀର ସୁନ୍ଦର ହେଉ କି ନ ହେଉ, କିନ୍ତୁ ଶବ୍ଦ ସୁନ୍ଦର ହେବା ଜରୁରୀ, କାରଣ ଲୋକେ ଚେହେରା ଭୁଲି ଯାଆନ୍ତି, କିନ୍ତୁ କଥା ଭୁଲନ୍ତି ନାହିଁ। ଯିଏ ତୁମକୁ ବୁଝିପାରେ, ସେ ହିଁ ଆପଣାର, ନଚେତ୍ ସୁନ୍ଦର ଚେହେରା ତ ଶତ୍ରୁର ବି ଥାଏ। ଭୂମିରେ ପଡ଼ିଗଲେ ଉଠିଯିବ, କିନ୍ତୁ ନଜରରୁ ଖସିଗଲେ ଆଉ ଉଠିପାରିବ ନାହିଁ। ଯେଉଁ ମଣିଷ ଶକ୍ତି ନଥାଇ ବି ମନରେ ହାର ମାନେ ନାହିଁ, ତାକୁ ସଂସାରର କୌଣସି ଶକ୍ତି ହରାଇ ପାରିବ ନାହିଁ। ଅନ୍ୟମାନଙ୍କ ଭୁଲରୁ ଶିଖ, ନିଜ ଉପରେ ପରୀକ୍ଷା କରି ଶିଖିବା ପାଇଁ ତୁମର ବୟସ କମ୍ ପଡ଼ିଯିବ। ନିଜକୁ ଏପରି ତିଆରି କର ଯେ ତୁମକୁ ଭେଟୁଥିବା ପ୍ରତ୍ୟେକ ବ୍ୟକ୍ତି ତୁମ ପରି ହେବାକୁ ଚାହିଁବ। ସମସ୍ୟା ଆମ ଜୀବନରେ ବିନା କାରଣରେ ଆସେ ନାହିଁ। ତାର ଆସିବା ଏକ ଇସାରା ଯେ ଆମକୁ ନିଜ ଜୀବନରେ କିଛି ପରିବର୍ତ୍ତନ କରିବାର ଅଛି। ଦୁନିଆଠାରୁ ଟିକେ ପଛରେ ଥାଅ ପଛେ, କିନ୍ତୁ ଯଦି ପ୍ରସ୍ତୁତି ଦୃଢ଼ ଥାଏ, ତେବେ ତୁମେ ନିଶ୍ଚୟ ଆଗକୁ ଯାଇପାରିବ। ଜୀବନ ସବୁବେଳେ ଭଲ ହୁଏ ଯେବେ ଆପଣ ଖୁସିରେ ଥାଆନ୍ତି, କିନ୍ତୁ ଜୀବନ ସର୍ବୋତ୍ତମ ସେତେବେଳେ ହୁଏ ଯେବେ ଆପଣଙ୍କ ପାଇଁ ଅନ୍ୟମାନେ ଖୁସିରେ ଥାଆନ୍ତି।
ଯେ ପର୍ଯ୍ୟନ୍ତ ଆପଣ ଧନୀ ଓ ସଫଳ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କାହାକୁ ଜ୍ଞାନ ଦିଅନ୍ତୁ ନାହିଁ, କାରଣ କେହି ଆପଣଙ୍କ କଥା ଶୁଣିବେ ନାହିଁ। ଅଧିକ ବୋଝ ନେଇ ଚାଲୁଥିବା ଲୋକ ସାଧାରଣତଃ ବୁଡ଼ିଯାଆନ୍ତି, ତାହା ଜିନିଷର ବୋଝ ହେଉ ବା ଅଭିମାନୀର। ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ମଣିଷର ନିୟତ ବା ମନୋଭାବ ଭଲ, ତାର ଭାଗ୍ୟ କେବେ ଖରାପ ହୋଇପାରିବ ନାହିଁ। ଜୀବନରେ ପଇସା ନୁହେଁ, ବ୍ୟବହାର କମାଅ, କାରଣ ଶ୍ମଶାନରେ 4 କୋଟି ନୁହେଁ, 4 ଜଣ ଲୋକ ଛାଡ଼ିବାକୁ ଆସିବେ। ଜୀବନରେ କାହାକୁ କମ୍ ଭାବ ନାହିଁ। ସାରା ଦୁନିଆକୁ ବୁଡ଼ାଇବାର ଶକ୍ତି ରଖୁଥିବା ସମୁଦ୍ର ତେଲର ଗୋଟିଏ ବୁନ୍ଦାକୁ ବି ବୁଡ଼ାଇ ପାରେ ନାହିଁ। ଉତ୍ତରାଧିକାରରେ ସିଂହାସନ ମିଳିପାରେ, କିନ୍ତୁ ବୁଦ୍ଧି ନୁହେଁ। ବୁଦ୍ଧି କେବଳ ନିଜ ଗୋଡ଼ରେ ଠିଆ ହେଲେ ହିଁ ଆସେ। କେବଳ ଜଣେ ମାତ୍ର ବ୍ୟକ୍ତି ତୁମକୁ ଆଗକୁ ନେଇପାରିବ, ଆଉ ସେ ହେଉଛ ତୁମେ ନିଜେ। ଶାନ୍ତ ରୁହ ଯେ ପର୍ଯ୍ୟନ୍ତ ତୁମର ଠିକ୍ ସମୟ ଆସିନାହିଁ। କାହା ପାଇଁ ସବୁବେଳେ ଉପସ୍ଥିତ ରହିଲେ ଲୋକମାନେ ତୁମକୁ ଭଲ ନୁହେଁ, ବରଂ ଅଦରକାରୀ ଭାବିବାକୁ ଲାଗିବେ। ନିଜ ପାଇଁ ଜିତିଯାଅ, କାରଣ ତୁମ ହାରିବାର ଅପେକ୍ଷା ତ ଦୁନିଆ ଆଗରୁ କରୁଛି। ସମ୍ପର୍କୀୟମାନେ ବିରୋଧୀ ଦଳର ନେତା ପରି ହୋଇଥାନ୍ତି। ତୁମେ ଯେତେ ଭଲ କଲେ ବି ସମାଲୋଚନା ନିଶ୍ଚୟ କରିବେ। ଜୀବନରେ ଆହ୍ୱାନ ସମସ୍ତଙ୍କ ଭାଗ୍ୟରେ ଆସେ ନାହିଁ, କାରଣ ଭାଗ୍ୟ ମଧ୍ୟ ଭାଗ୍ୟବାନମାନଙ୍କୁ ହିଁ ପରୀକ୍ଷା କରେ। ଗରିବ ହେବା ଖରାପ ନୁହେଁ, ଗରିବ ଦେଖାଯିବା ଖରାପ ଅଟେ। ତୁମ ପକେଟରେ କେତେ ପଇସା ଅଛି ତାହା ତୁମ ଛଡ଼ା ଆଉ କେହି ଜାଣନ୍ତି ନାହିଁ। ସମ୍ମାନ ଦିଅ, କିନ୍ତୁ ଏତେ ବି ନୁହେଁ ଯେ କେହି ତୁମର ହିଁ ସମ୍ମାନ ନ କରନ୍ତୁ। କିଛି ଭୁଲକୁ କ୍ଷମା କରିଦେବା ଅନେକ ଥର ଆପଣଙ୍କର ସବୁଠୁ ବଡ଼ ଭୁଲ ହୋଇଯାଏ। ମୁଁ ଜୀବନରେ କେବଳ ଏତିକି ଭୁଲ କରିଛି ଯେ ମୁଁ ସମସ୍ତଙ୍କୁ ନିଜଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ମନେ କରିଛି। ମୋତେ ସେହି ଲୋକଙ୍କ ଠାରୁ ବହୁତ ଡର ଲାଗେ ଯାହାଙ୍କ ଚେହେରାରେ ମିଠାସ ଓ ହୃଦୟରେ ବିଷ ଥାଏ। ଭରସା ସେଠାରେ ହୁଏ ଯେଉଁଠି ବିଶ୍ୱସ୍ତତା ଥାଏ, ନଚେତ୍ ଦେଖା ତ ପ୍ରତିଦିନ ହଜାର ହଜାର ଲୋକଙ୍କ ସହ ହୁଏ। କଥାର ମଧୁରତା ଭିତରର ରହସ୍ୟ ଖୋଲେ ନାହିଁ। ମୟୂରକୁ ଦେଖି କିଏ କହିପାରିବ ଯେ ସେ ସାପ ଖାଏ? କୁହାଯାଇଥିବା ଶବ୍ଦ ଏପରି ଏକ ଜିନିଷ ଯାହାଦ୍ୱାରା ମଣିଷ କାହା ହୃଦୟରେ ସ୍ଥାନ ପାଏ କିମ୍ବା ହୃଦୟରୁ ଓହ୍ଲାଇଯାଏ। କଥା କେବଳ ଆଦର ଓ ସଂସ୍କାର, ନଚେତ୍ ଯେଉଁ ମଣିଷ ଶୁଣିପାରେ ସେ ଶୁଣାଇ ବି ପାରେ। ଚାଲ ଟିକେ ଶାନ୍ତିରେ ବଞ୍ଚିବା। ଯେଉଁମାନେ ହୃଦୟକୁ କଷ୍ଟ ଦିଅନ୍ତି ସେମାନଙ୍କ ଠାରୁ ଟିକେ ଦୂରରେ ରହିବା। ସୁଯୋଗ ସମସ୍ତଙ୍କୁ ମିଳେ, ସମୟ ସମସ୍ତଙ୍କର ଆସେ। କିଏ ଚାଲ ଚଳାଇ ଦିଏ ତ କିଏ ସହିଯାଏ। ଯେଉଁ କଷ୍ଟ ତୁମେ ନିଜେ ସହିପାରିବ ନାହିଁ, ତାହା ଅନ୍ୟ କାହାକୁ ଦିଅ ନାହିଁ। ଶ୍ରୀକୃଷ୍ଣ କୁହନ୍ତି, ଧର୍ମରେ ପରିପୂର୍ଣ୍ଣ ହୃଦୟ ଧର୍ମର ପରାମର୍ଶ ଦିଏ ଏବଂ ଅଧର୍ମରେ ପରିପୂର୍ଣ୍ଣ ହୃଦୟ ଅଧର୍ମର ପରାମର୍ଶ ଦିଏ। ସେମାନେ ମୂର୍ଖ ଯେଉଁମାନେ ପ୍ରେମକୁ ବୃଥା କଥା କୁହନ୍ତି। ପ୍ରେମ ହିଁ ଏ ସଂସାରର ମୂଳ, ଏଥିରୁ ହିଁ ସଂସାର ଗଢ଼ା। ଛଳନା କାହାର ନିଜର ନୁହେଁ। ଯେଉଁଠି ସ୍ୱାର୍ଥ ସରେ ସେଠାରେ ଛଳନାର ଆରମ୍ଭ ହୁଏ। ସମ୍ପର୍କରେ ନିୟମିତ ଦୂରତା ସମ୍ପର୍କକୁ ଯୋଡ଼େ ଏବଂ ଅନିୟମିତ ଦୂରତା ସମ୍ପର୍କକୁ ଭାଙ୍ଗେ। ମନୁଷ୍ୟ ନିଜ ବିଶ୍ୱାସରୁ ହିଁ ଗଠିତ। ସେ ଯେପରି ବିଶ୍ୱାସ କରେ ସେପରି ହିଁ ହୋଇଯାଏ। ଶ୍ରୀକୃଷ୍ଣ କୁହନ୍ତି, ନିଜକୁ ଖରାପ କହିବାର ସାହସ ନାହିଁ, ଆଉ ଲୋକେ କହୁଛନ୍ତି ଯେ ସମୟ ହିଁ ଖରାପ।
କ୍ଷମା ସେହି ବ୍ୟକ୍ତି ହିଁ ଦେଇପାରେ ଯିଏ ଭିତରୁ ଶକ୍ତିଶାଳୀ ଅଟେ। ଭିତରୁ ଫମ୍ପା ଥିବା ଲୋକ ସବୁବେଳେ ପ୍ରତିଶୋଧର ନିଆଁରେ ଜଳୁଥାନ୍ତି। ଏହା ଭାବ ନାହିଁ ଯେ ଗୋଟିଏ ମାସ ବା ଗୋଟିଏ ବର୍ଷରେ କ'ଣ ହୋଇପାରେ, ବରଂ ଏହା ଭାବ ଯେ 24 ଘଣ୍ଟାରେ କ'ଣ ହୋଇପାରେ। କାହାର ଅସଲ ଚେହେରା ସେତେବେଳେ ସାମ୍ନାକୁ ଆସେ ଯେବେ ଆପଣ ତାଙ୍କର କୌଣସି କାମରେ ଆସନ୍ତି ନାହିଁ। ଓଲଟା ଜବାବ ଦେବା ନିଶ୍ଚୟ ଏକ ଖରାପ କଥା, କିନ୍ତୁ ଚୁପ୍ ରହିଲେ ଲୋକମାନେ କହିବାର ସୀମା ଭୁଲିଯାଆନ୍ତି। ମୂର୍ଖ ଲୋକ ସହ ଯୁକ୍ତି କରିବା ଗାଲରେ ବସିଥିବା ମଶାକୁ ମାରିବା ପରି। ମଶା ମରୁ କି ନ ମରୁ, ଆପଣଙ୍କୁ ଚାପୁଡ଼ାଟିଏ ନିଶ୍ଚୟ ଲାଗିବ। ସାଧାରଣତଃ ମିଛୁଆ ଲୋକର କଥା ମିଠା ହୋଇଥାଏ ଏବଂ ସଚ୍ଚା ଲୋକର କଥା ସବୁବେଳେ କଟୁ ହୋଇ ଲାଗେ। ସାଧାରଣତଃ ମିଛୁଆ ଲୋକର କଥା ମିଠା ହୋଇଥାଏ ଏବଂ ସଚ୍ଚା ଲୋକର କଥା ସବୁବେଳେ କଟୁ ଲାଗେ। କାହାରିକୁ ଯଦି ଗୁରୁତ୍ୱ ଦେବାର ଅଛି, ତେବେ ଜୀବନ୍ତ ଅବସ୍ଥାରେ ଦିଅ। ମରିଗଲା ପରେ ତ ଘୃଣା କରୁଥିବା ଲୋକ ବି କୁହନ୍ତି ଯେ ଲୋକଟି ବହୁତ ଭଲ ଥିଲା। ଯେଉଁମାନେ ତୁମ ପଛରେ ତୁମ ବିଷୟରେ କଥା ହୁଅନ୍ତି, ସେମାନଙ୍କ କଥାକୁ ଧ୍ୟାନ ଦିଅ ନାହିଁ, କାରଣ ଏହାର ସ୍ପଷ୍ଟ ଅର୍ଥ ହେଉଛି ତୁମେ ସେମାନଙ୍କଠାରୁ ଦୁଇ ପଦ ଆଗରେ ଅଛ। ଭାଗ୍ୟ ଓ ପତ୍ନୀ ହୁଏତ ବେଳେବେଳେ ହଇରାଣ କରନ୍ତି, କିନ୍ତୁ ଯେବେ ସାଥ ଦିଅନ୍ତି, ଜୀବନ ବଦଳାଇ ଦିଅନ୍ତି। ଜୀବନର ମଜା ନିଜ ଢଙ୍ଗରେ ହିଁ ନେବା ଉଚିତ। ଲୋକଙ୍କ ଖୁସି ପାଇଁ ସିଂହକୁ ବି ସର୍କସରେ ନାଚିବାକୁ ପଡ଼େ। କିଛି ଲୋକଙ୍କୁ ଛାଡ଼ିଦେବା ସେଥିପାଇଁ ଜରୁରୀ ହୋଇଯାଏ, କାରଣ ଯଦି ଆମେ ତାଙ୍କୁ ନ ଛାଡ଼ିବା, ତେବେ ସେମାନେ ଆମକୁ କେଉଁଠିକାର ବି ଛାଡ଼ିବେ ନାହିଁ। ଶ୍ରୀକୃଷ୍ଣ କୁହନ୍ତି, ଧୈର୍ଯ୍ୟ ରଖ। ବେଳେବେଳେ ଜୀବନରେ ସର୍ବୋତ୍ତମ ଜିନିଷ ପାଇବା ପାଇଁ ସବୁଠାରୁ ଖରାପ ସମୟ ଦେଇ ଗତି କରିବାକୁ ପଡ଼େ। ସ୍ୱାସ୍ଥ୍ୟ ପାଇଁ ଯୋଗ ଏବଂ କୌଣସି ଆବଶ୍ୟକତା ସମୟରେ ଦିଆଯାଇଥିବା ସହଯୋଗ, ଏ ଦୁଇଟି ଜିନିଷ ଜୀବନକୁ ବଦଳାଇ ଦିଏ। କେବେ ଏକା ଚାଲିବାକୁ ପଡ଼ିଲେ ଡରିବ ନାହିଁ, କାରଣ ଶ୍ମଶାନ, ଶିଖର ଓ ସିଂହାସନରେ ମଣିଷ ଏକା ହିଁ ଥାଏ। 100ଟି ଉପଦେଶ ଅପେକ୍ଷା ଅନୁଭବର ଗୋଟିଏ ଝୁଣ୍ଟିବା ମଣିଷକୁ ବହୁତ ମଜବୁତ କରିଦିଏ। ଆପଣ ଯାହା କରିବାକୁ ଚାହୁଁଛନ୍ତି ତାହା କରନ୍ତୁ। ଏହା ଭାବନ୍ତୁ ନାହିଁ ଯେ ଲୋକେ କ'ଣ କହିବେ, କାରଣ ଲୋକେ ସେତେବେଳେ ବି କହିବେ ଯେତେବେଳେ ଆପଣ କିଛି କରିବେ ନାହିଁ। ମହମବତୀକୁ ମଧ୍ୟ ଶେଷରେ ଜଣାପଡ଼େ ଯେ ତାକୁ ସେହି ସୂତାଟି ହିଁ ଶେଷ କରିଦେଲା, ଯାହାକୁ ସେ ଛାତି ଭିତରେ ଲୁଚାଇ ରଖିଥିଲା। କେବଳ ଆଜିକୁ ଦେଖି କାହାର କାଲି ବିଷୟରେ ଅନୁମାନ କରିବା ସମ୍ଭବ ନୁହେଁ, କାରଣ ଏ ସମୟ ବହୁତ ବଳବାନ ଅଟେ। ଛୋଟ ଛୋଟ ଖର୍ଚ୍ଚ ପ୍ରତି ସବୁବେଳେ ସାବଧାନ ରୁହନ୍ତୁ, କାରଣ ଗୋଟିଏ ଛୋଟ କଣା ବଡ଼ରୁ ବଡ଼ ଜାହାଜକୁ ବୁଡ଼ାଇ ଦେଇପାରେ। ସମ୍ପର୍କର ସୁନ୍ଦରତା ପରସ୍ପରର କଥା ବୁଝିବାରେ ଥାଏ। ନିଜ ପରି ମଣିଷ ଖୋଜିଲେ ଏକା ରହିଯିବ। ଆଜିକାଲିର ଦୁନିଆରେ ଅଧିକ ଭଲ ହେବା ଆଦୌ ଭଲ ନୁହେଁ। ତଳକୁ ପକାଇବା ଲୋକ ଯଦି ନିଜର ହୋଇଥାନ୍ତି, ତେବେ ସମ୍ଭାଳି ହେବାକୁ ବହୁତ ସମୟ ଲାଗେ। ଆଜିକାଲି ଲୋକେ ତୁମର କଦର ସେତେବେଳେ କରନ୍ତି ଯେତେବେଳେ ତାଙ୍କୁ ତୁମର ଆବଶ୍ୟକତା ଥାଏ। ଖୁସିରେ ରହିବା ଶିଖ, ଏହା ପୂର୍ବରୁ ଯେ ଦୁଃଖରେ ରହିବା ତୁମର ଅଭ୍ୟାସ ହୋଇଯାଉ। କିଛି ଲୋକ ଆମ ହୃଦୟକୁ ପ୍ରତିଦିନ କଷ୍ଟ ଦିଅନ୍ତି, କିନ୍ତୁ ତଥାପି ଆମେ ତାଙ୍କ ସହ କଥା ହୋଇ ଖୁସି ହୋଇଯାଉ। ଯେଉଁମାନେ ନିଜ ଲୋକଙ୍କ ଦ୍ୱାରା ପ୍ରତାରିତ ଓ ଦୁଃଖ ପାଇଥାନ୍ତି, ସେମାନେ ହୃଦୟରେ ଓ କଥାରେ ବହୁତ କଠୋର ହୋଇଯାଆନ୍ତି। ହେ କୃଷ୍ଣ, ଆଉ କେହି ମାନୁ କି ନ ମାନୁ, ମୋର ଏହି ବିଶ୍ୱାସ ଅଛି, ଯେ ପର୍ଯ୍ୟନ୍ତ ତୁମେ ମୋ ସାଥିରେ ଅଛ, ସବୁକିଛି ମୋ ପାଖରେ ଅଛି। ଗଛ କେବେ ଡାଳ କାଟିଲେ ଶୁଖେ ନାହିଁ, ଗଛ ସବୁବେଳେ ଚେର କାଟିଲେ ଶୁଖେ। ସେହିପରି ମଣିଷ ନିଜ କର୍ମରେ ନୁହେଁ, ବରଂ ନିଜର ଛୋଟ ଚିନ୍ତାଧାରା ଓ ଖରାପ ବ୍ୟବହାରରେ ହାରିଯାଏ। ଶ୍ରୀକୃଷ୍ଣ କୁହନ୍ତି, ମୁଁ ସମସ୍ତ ପ୍ରାଣୀଙ୍କୁ ସମାନ ଭାବରେ ଦେଖେ, ନା କେହି ମୋତେ କମ୍ ପ୍ରିୟ ନା ଅଧିକ। କିନ୍ତୁ ଯେଉଁମାନେ ମୋତେ ପ୍ରେମପୂର୍ବକ ଆରାଧନା କରନ୍ତି, ସେମାନେ ମୋ ଭିତରେ ରୁହନ୍ତି ଏବଂ ମୁଁ ସେମାନଙ୍କ ଜୀବନରେ ଆସେ। ରାଧା ଶ୍ରୀକୃଷ୍ଣଙ୍କୁ ପଚାରିଲେ, ପ୍ରେମର ପ୍ରକୃତ ଅର୍ଥ କ'ଣ? ଶ୍ରୀକୃଷ୍ଣ ହସି କହିଲେ, ଯେଉଁଠି ଅର୍ଥ ବା ମତଲବ ଥାଏ, ସେଠାରେ ପ୍ରେମ କାହିଁ ଥାଏ? ଶ୍ରୀକୃଷ୍ଣ କୁହନ୍ତି, ମୋର ମଧ୍ୟ ଅନେକ ଜନ୍ମ ହୋଇସାରିଛି, ତୁମର ମଧ୍ୟ ଅନେକ ଜନ୍ମ ହୋଇସାରିଛି। ନା ଏହା ମୋର ଶେଷ ଜନ୍ମ ନା ତୁମର। ପ୍ରେମ ଏପରି ଏକ ଅନୁଭବ ଯାହା ମନୁଷ୍ୟକୁ କେବେ ପରାସ୍ତ ହେବାକୁ ଦିଏ ନାହିଁ ଏବଂ ଘୃଣା ଏପରି ଏକ ଅନୁଭବ ଯାହା ମନୁଷ୍ୟକୁ କେବେ ଜିତିବାକୁ ଦିଏ ନାହିଁ। ପ୍ରେମ ଓ ଭାଗ୍ୟ କେବେ ଏକାଠି ଚଳନ୍ତି ନାହିଁ, କାରଣ ଯେଉଁମାନେ ଭାଗ୍ୟରେ ଥାଆନ୍ତି ସେମାନଙ୍କ ସହ କେବେ ପ୍ରେମ ହୁଏ ନାହିଁ, ଆଉ ଯାହା ସହ ପ୍ରେମ ହୋଇଯାଏ ସେ ଭାଗ୍ୟରେ ନଥାଏ। ଶ୍ରୀକୃଷ୍ଣ କୁହନ୍ତି, ଆଶା କଷ୍ଟ ତ ବହୁତ ଦିଏ, କିନ୍ତୁ କାହିଁକି କେଜାଣି ଏ ହୃଦୟକୁ ତଥାପି ଆଶା ରହିଯାଏ। ଦେଖାଣିଆ ସମ୍ପର୍କଠାରୁ ଏକା ରହିବା ଶିଖିବା ଅନେକ ଗୁଣରେ ଭଲ। ଭଲ ପାଇବା ଓ ଘୃଣା କରିବା କହିବାକୁ ଗଲେ ଦୁଇଟି ସାଧାରଣ ଶବ୍ଦ, କିନ୍ତୁ ଏହି ଦୁଇଟି ଶବ୍ଦ ହିଁ ମଣିଷକୁ ଭଗବାନ ମଧ୍ୟ ବନାଇପାରେ ଏବଂ ଶୈତାନ ମଧ୍ୟ ବନାଇପାରେ। ସମୟ କହିବାକୁ ତ ବହୁତ ଲୋକ ମିଳିବେ, କିନ୍ତୁ ସମୟରେ କାମରେ ଆସିବା ଲୋକ ବହୁତ କମ୍ ମିଳିବେ। ଝଡ଼ ଆସିବା ବି ଜୀବନରେ ଜରୁରୀ, ସେତେବେଳେ ହିଁ ଜଣାପଡ଼େ କିଏ ହାତ ଧରୁଛି ଆଉ କିଏ ହାତ ଛାଡ଼ୁଛି। କେଜାଣି ଜୀବନ ଆଉ ଥରେ ମିଳିବ କି ନାହିଁ, ତେଣୁ ଦୁଃଖ, କ୍ରୋଧ, ଘୃଣା, ଅଭିମାନ କିମ୍ବା କାହା ସହ ଝଗଡ଼ା କରି ଏହାକୁ ନଷ୍ଟ କର ନାହିଁ। ଜୀବନରେ ସବୁବେଳେ ଖୁସିରେ ରୁହ ଓ ଅନ୍ୟମାନଙ୍କୁ ବି ଖୁସିରେ ରଖ। ଶ୍ରୀକୃଷ୍ଣ କୁହନ୍ତି, ସାଧାରଣତଃ ଏକାକୀପଣରୁ ସେହି ଲୋକ ହିଁ ଗତି କରେ ଯିଏ ଜୀବନରେ ସଠିକ୍ ନିଷ୍ପତ୍ତି ନିଏ। କିଛି ସମ୍ପର୍କ ଭଗବାନ ସେଥିପାଇଁ ଭାଙ୍ଗି ଦିଅନ୍ତି ଯାହାଫଳରେ ଆମ ଜୀବନ ଖରାପ ନ ହେଉ। ମରିଥିବା ଲୋକ ପାଇଁ କାନ୍ଦିବାକୁ ହଜାରେ ଲୋକ ମିଳିଯିବେ, କିନ୍ତୁ ଯିଏ ଜୀବିତ ଅଛି ତାକୁ ବୁଝିବା ପାଇଁ ଜଣେ ବି ମିଳିବେ ନାହିଁ। ସମୟଠାରୁ ଅଧିକ କେବଳ ସେହି ସମ୍ପର୍କକୁ ଗୁରୁତ୍ୱ ଦିଅ ଯେଉଁମାନେ ଠିକ୍ ସମୟରେ ତୁମର ସାଥ ଦେଇଛନ୍ତି। କଥା କଟୁ କିନ୍ତୁ ସତ୍ୟ। କୌଣସି ଲୋକଙ୍କୁ ଅଧିକ ସୁଧାରିବାକୁ ଚେଷ୍ଟା କଲେ ସେ ତୁମର ଶତ୍ରୁ ହୋଇଯିବ। ଯେତେ ଗଭୀର ସମ୍ପର୍କ ସେତେ ଅଧିକ ଆଶା ଏବଂ ଯେତେ ଅଧିକ ଆଶା ସେତେ ଗଭୀର ଆଘାତ। ଜଣେ ବୁଦ୍ଧିମାନ ବ୍ୟକ୍ତି ସହ କିଛି ମିନିଟର କଥାବାର୍ତ୍ତା ହଜାରେ ବହି ପଢ଼ିବା ଠାରୁ ଶ୍ରେଷ୍ଠ ଅଟେ। ଯଦି ଖୁସିରେ ରହିବାକୁ ଚାହୁଁଛ, ତେବେ ସ୍ୱାର୍ଥପର ଲୋକଙ୍କୁ ଫୋନ୍ରୁ ନୁହେଁ ବରଂ ଜୀବନରୁ ମଧ୍ୟ ବ୍ଲକ୍ କରିଦିଅ। ଧୋକା କେବେ ମରେ ନାହିଁ। ଆଜି ତୁମେ ଦେବ, କାଲି ତୁମକୁ ମିଳିବ। କାନ୍ଦେ ସେହି ଲୋକ ଯିଏ ପ୍ରକୃତ ସମ୍ପର୍କକୁ ଅନୁଭବ କରିଥାଏ, ନଚେତ୍ ସ୍ୱାର୍ଥର ସମ୍ପର୍କ ରଖୁଥିବା ଲୋକଙ୍କ ଆଖିରେ ନା ଲାଜ ଥାଏ ନା ଲୁହ। ପ୍ରତ୍ୟେକ ସମ୍ପର୍କର ଏକ ମର୍ଯ୍ୟାଦା, ଏକ ସୀମାରେଖା ଥାଏ।
ଯଦି ସେହି ରେଖା ପାର ହୋଇଯାଏ, ତେବେ ସେହି ସମ୍ପର୍କର ଗୁରୁତ୍ୱ ଶେଷ ହୋଇଯାଏ। ଶ୍ରୀକୃଷ୍ଣ କୁହନ୍ତି, ସେହି ମଣିଷର ଲକ୍ଷ୍ୟରୁ ଭ୍ରଷ୍ଟ ହେବା ନିଶ୍ଚିତ, ଯାହାର ସଙ୍ଗତରେ ନକାରାତ୍ମକ ଲୋକ ଥାଆନ୍ତି। ଖରାପ କର୍ମ କରିବାକୁ ପଡ଼େ ନାହିଁ, ତାହା ହୋଇଯାଏ, କିନ୍ତୁ ଭଲ କର୍ମ ହୁଏ ନାହିଁ, ତାହା କରିବାକୁ ପଡ଼େ। ନିଜ ମନ ଓ ଆତ୍ମାରୁ କର୍ମ କର ଓ ପ୍ରେମ କର, ତେବେ ଜୀବନ ଆନନ୍ଦମୟ ହୋଇଯିବ। ମଣିଷର ବର୍ବାଦ ହେବାର ଛଅଟି କାରଣ ହେଲା ନିଦ, କ୍ରୋଧ, ଭୟ, ଥକାପଣ, ଆଳସ୍ୟ ଏବଂ କାମକୁ ଘୁଞ୍ଚାଇବାର ଅଭ୍ୟାସ। ଗୋଟିଏ ଜଙ୍ଗଲରେ ଏକ ଗର୍ଭବତୀ ହରିଣୀ ଥିଲା। ତାର ପ୍ରସବ ସମୟ ନିକଟତର ହୋଇ ଆସୁଥିଲା। ସେ ଏକ ନଦୀ କୂଳରେ ଥିବା ଘଞ୍ଚ ବୁଦା ଭିତରକୁ ଚାଲିଗଲା, ଯାହାକୁ ସେ ସୁରକ୍ଷିତ ମନେ କଲା। ହଠାତ୍ ତାର ପ୍ରସବ ବେଦନା ଆରମ୍ଭ ହୋଇଗଲା। ସେହି ସମୟରେ ଆକାଶରେ କଳା ବାଦଲ ଘୋଟି ଆସିଲା ଓ ବିଜୁଳି ମାରିବାକୁ ଲାଗିଲା, ଯାହାଫଳରେ ଜଙ୍ଗଲରେ ନିଆଁ ଲାଗିଗଲା। ସେ ତାର ବାମ ପଟକୁ ଦେଖିଲା, ସେଠାରେ ଜଣେ ଶିକାରୀ ତା ଆଡ଼କୁ ତୀର ଲକ୍ଷ୍ୟ କରି ଠିଆ ହୋଇଥିଲା। ସେ ଡାହାଣ ପଟକୁ ଦେଖିଲା, ଗୋଟିଏ ଭୋକିଲା ସିଂହ ତା ଉପରେ ଆକ୍ରମଣ କରିବାକୁ ଆଗଉଥିଲା। ହରିଣୀ ଭାବିବାକୁ ଲାଗିଲା, ଏବେ କ'ଣ କରିବି? ସେ ପ୍ରସବ ପୀଡ଼ାରେ ଛଟପଟ ହେଉଛି। ଗୋଟିଏ ପଟେ ନିଆଁ, ଅନ୍ୟ ପଟେ ଶିକାରୀ ଓ ସିଂହ, ଆଉ ଏକ ପଟେ ନଦୀ ମଧ୍ୟ ବହୁଛି। କ'ଣ ମୁଁ ମୋ ଛୁଆ ଏସବୁରୁ ବଞ୍ଚିପାରିବି? ତାପରେ ସେ ନିଜର ସମସ୍ତ ଧ୍ୟାନ ଛୁଆକୁ ଜନ୍ମ ଦେବାରେ ଲଗାଇଲା, ବାକି ସବୁକିଛି ଈଶ୍ୱରଙ୍କ ଭରସାରେ ଛାଡ଼ିଦେଲା। ତାପରେ ଯାହା ହେଲା ତାହା ଆଶ୍ଚର୍ଯ୍ୟଜନକ ଥିଲା। ବିଜୁଳିର ଚମକରେ ଶିକାରୀର ଆଖି ଝଲସିଗଲା, ତୀର ଅନ୍ୟ ଦିଗରେ ଚାଲିଗଲା ଏବଂ ସେହି ଭୋକିଲା ସିଂହ ଦେହରେ ବାଜିଲା। ଏହି ସମୟରେ ବର୍ଷା ଆରମ୍ଭ ହୋଇଗଲା ଓ ଜଙ୍ଗଲର ନିଆଁ ଲିଭିଗଲା। ଏପଟେ ହରିଣୀ ଏକ ସୁସ୍ଥ ଛୁଆକୁ ଜନ୍ମ ଦେଲା। ବନ୍ଧୁଗଣ, ବେଳେବେଳେ ଆମ ସାମ୍ନାରେ ଏପରି ସମସ୍ୟା ଆସିଯାଏ, ଯେତେବେଳେ ଆମକୁ କୌଣସି ରାସ୍ତା ଦେଖାଯାଏ ନାହିଁ। ଏହି ବିପରୀତ ପରିସ୍ଥିତିରେ ନକାରାତ୍ମକ ହେବା ପରିବର୍ତ୍ତେ ଆମକୁ ନିଜ କାମ ଉପରେ ସକାରାତ୍ମକ ଭାବନାରେ ଲାଗି ରହିବା ଉଚିତ। ଯେତେବେଳେ ନିଜ ହାତରେ କିଛି ନଥାଏ, ସେତେବେଳେ ସବୁକିଛି ଈଶ୍ୱରଙ୍କ ହାତରେ ସମର୍ପି ଦେବା ଉଚିତ। ସେ ଯାହା କରିବେ, ଆମ ପାଇଁ ଭଲ ହିଁ କରିବେ। ବନ୍ଧୁଗଣ, ଏହି ଭିଡ଼ିଓରେ ବାସ୍ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଦେଖାହେବା। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଶ୍ରୀକୃଷ୍ଣ।